ଆଜି ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବ୍ରିଟିଶ ଅମଳର ଦଣ୍ଡ ସଂହିତାକୁ ହଟାଇ ନୂଆ ନ୍ୟାୟ ସଂହିତା ଲାଗୁ କରାଯିବାର ପ୍ରସ୍ତାବ ଆଣିଛନ୍ତି, ଯାହାଦ୍ୱାରା ଲୋକଙ୍କୁ ଦଣ୍ଡ ବଦଳରେ ନ୍ୟାୟ ଦିଆଯିବ। ଏମିତିକି ରାଜଦ୍ରୋହ ଆଇନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଅଣାଯାଇଛି। ଏବେ ଆସିବାକୁ ଥିବା ବିଧେୟକ ଦ୍ୱାରା କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଯଥେଷ୍ଟ ମାର୍ଜିତ କରାଯିବ। 1860ରେ ତିଆରି ହୋଇଥିବା ଆଇପିସି ବା ଇଣ୍ଡିଆନ୍ ପେନାଲ କୋଡ୍, 1898ରେ ପ୍ରସ୍ତୁତ ସିଆର୍ପିସି ବା କ୍ରିମିନାଲ ପ୍ରୋସିଜର କୋଡ୍ ଏବଂ 1872ରେ ପ୍ରସ୍ତୁତ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଭଳି ତିନୋଟି ବ୍ରିଟିଶ ଆଇନକୁ ହଟାଇ ତିନୋଟି ନୂଆ ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଶାହା କହିଛନ୍ତି, ଏଣିକି ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବ, ସିଆର୍ପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହେବ। ଏହି ନୂଆ ନିୟମ ଅନୁସାରେ ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଇଛି, ତେଣୁ ଏହାକୁ 302 ନମ୍ବରରେ ରଖାଯାଇଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଏବଂ ଗଣଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି ନୂଆ ନ୍ୟାୟ ସଂହିତାରେ। ଏହାପରେ ରହିଛି ହତ୍ୟା ବା ହତ୍ୟା ଉଦ୍ୟମ ପାଇଁ ନ୍ୟାୟ ବିଧାନ। ଶାହା କହିଛନ୍ତି, ଏହି ନୂଆ ଆଇନ ଆଣିବାକୁ 4 ବର୍ଷ ଧରି ଅନେକ ବିଚାର ବିମର୍ଶ କରାଯିବା ସହିତ 158ଟି ବୈଠକ କରାଯାଇଛି। ସିଆର୍ପିସିରେ ଥିବା 160ଟି ଧାରାକୁ ବଦଳାଯିବା ସହିତ ନଅଟି ନୂଆ ଧାରା ଯୋଡ଼ାଯାଇଛି ଏବଂ ନଅଟି ଧାରାକୁ ଉଚ୍ଛେଦ କରାଯାଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ। ସେଭଳି ଆଇପିସି ବଦଳରେ ଆସିଥିବା ଭାରତୀୟ ନ୍ୟାୟ ସଂହିତାରେ ଏବେ 356ଟି ଧାରା ରହିବ, ଯେଉଁଥିରେ ପୂର୍ବରୁ 511ଟି ଧାରା ଥିଲା। ଏଥିରେ ଥିବା 22ଟି ଧାରାକୁ ଉଚ୍ଛେଦ କରାଯାଇଛି। ସେଭଳି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ରିପ୍ଲେସ୍ କରି ଆସୁଥିବା ଭାରତୀୟ ସାକ୍ଷ୍ୟ ଅଧିନିୟମରେ 170ଟି ଧାରା ରହିଛି। ପୂର୍ବରୁ ଏଥିରେ 167ଟି ଧାରା ଥିବାବେଳେ 23ଟି ଧାରାରେ ପରିବର୍ତ୍ତନ କରାଯିବା ସହିତ ପାଞ୍ଚଟି ଧାରାକୁ ଉଚ୍ଛେଦ କରାଯାଇଛି ଓ ଗୋଟିଏ ନୂଆ ଧାରାକୁ ଯୋଡ଼ାଯାଇଛି। Bureau report, Mobile News 24x7।